ସୌମ୍ୟଜିତ, ରାଜଧାନୀରେ ଆପଣ ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ସ୍ୱସ୍ତିକା, କ୍ୟାମେରାମ୍ୟାନ୍ ସୁରେଶକୁ ସେହି ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରିବି। ଯେଉଁ ବାମ ଦଳମାନେ ରହିଛନ୍ତି, ସେମାନଙ୍କର ଯେଉଁ ଡାକରା ରହିଛି ଓଡ଼ିଶା ବନ୍ଦର 6 ଘଣ୍ଟିଆ, ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ବିଭିନ୍ନ ବାମ ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ଆସି ରାଜରାସ୍ତା ଉପରେ ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ କଥା କହିବା, ଟ୍ରେଡ୍ ୟୁନିୟନ କଥା କହିବା, ସିପିଆଇଏମ୍ କଥା କହିବା, ଏ ତମାମ ଯେଉଁ ଦଳଗୁଡ଼ିକ ରହିଛି, ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଏଠାରେ। ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ପେଟ୍ରୋଲ ଡିଜେଲ କଥା କହିବା, ରନ୍ଧନ ଗ୍ୟାସ୍ କଥା କହିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି କଥା କହିବା, ୟା ବିରୋଧରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସିଧାସଳଖ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି, ଗାଡ଼ି ଗୁଡ଼ିକ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ଯିବାକୁ ମଧ୍ୟ ଦିଆଯାଉ ନାହିଁ। ଏବଂ ଯାହା କୁହାଯାଉଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ସେହି ଆଧାରରେ କଂଗ୍ରେସର କର୍ମୀମାନେ ମଧ୍ୟ କିଛି ଆସୁଛନ୍ତି, ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ତେବେ କ'ଣ ରହିଛି ପ୍ରମୁଖ ଦାବି, ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ପ୍ରମୁଖ ଦାବି ଏବଂ କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ସଫଳ ତ ନିଶ୍ଚୟ, ଆନ୍ଦୋଳନର ନିଶ୍ଚିତ ଭାବେ ସଫଳ ରହିଛି। ଆପଣମାନେ ସ୍ୱାଧୀନତା ସଂଗ୍ରାମରୁ ଏକଥା ଜଣାଅଛି। ଆମେ ବିରୁଦ୍ଧରେ ଆଜି ମୋଦି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ନିଶ୍ଚୟ ସଫଳ ହେବ। ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ହେଇଛି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ସର୍ବୋପରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁଭଳି ଦର ବୃଦ୍ଧି ହେଉଛି, ତା ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା। ମୋଦି ସରକାର ଆସିବା ଦିନଠାରୁ 7 ବର୍ଷ ଭିତରେ ଏଠି ଏଇ 6 ମାସ ଭିତରେ 60 ଥର ତେଲ ବୃଦ୍ଧି କଲେଣି, 6 ମାସ ଭିତରେ। ଆପଣ ଯେଉଁ ସରକାର, ଏ ସରକାର ହେଉଛି ଜନବିରୋଧୀ ନୀତିର ସରକାର, ଜନବିରୋଧୀ ସରକାର। ମୋଦି ସରକାର ଯେଉଁଥିପାଇଁ ଆସିଥିଲେ, ଯେଉଁ 2 କୋଟି ଲୋକଙ୍କୁ ଚାକିରି ଦେବେ ଏବଂ ଶିଳ୍ପ କଳକାରଖାନା ଖୋଲିବେ, କୃଷି ଭଲ ନୀତି କରିବେ, ଦରଦାମକୁ ସ୍ଥିର ରଖିବେ, ଇଏ ସମ୍ପୂର୍ଣ୍ଣ ଭାବେ ବିଫଳ। ଏମାନେ ହେଉଛନ୍ତି, ଏମାନେ ପୁଞ୍ଜିପତିମାନର ସରକାର, କର୍ପୋରେଟ୍ ହାଉସ୍ର ସରକାର। ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କର ମାନେ ଜୀବନ ଧାରଣ ମାନକୁ କମେଇ ସାରିଲେଣି। ସାଧାରଣ ଲୋକଙ୍କୁ ଲୁଟୁଛି, ଦିନ ଦ୍ୱିପହରେ ଲୁଟୁଛନ୍ତି। ବଡ଼ ବଡ଼ିଆ ଆଦାନୀ, ଅମ୍ବାନୀ ଏବଂ ଯେଉଁମାନେ ଅଛନ୍ତି ବଡ଼ ବଡ଼ିଆ ପୁଞ୍ଜିପତିମାନେ, ସେମାନଙ୍କ ପୁଞ୍ଜିକି ବୃଦ୍ଧି କରିବା ପାଇଁ ଏ କେନ୍ଦ୍ର ସରକାର ଆଜି ପ୍ରୟାସ କରିଛି। ତା ବିରୁଦ୍ଧରେ ଆଜି ଏ ଜନସାଧାରଣଙ୍କର ରୋଷ। ଜନସାଧାରଣ ଆଜି ରାଜରାସ୍ତାକୁ ଆସିଛୁ। ଯେ ପର୍ଯ୍ୟନ୍ତ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେ ପର୍ଯ୍ୟନ୍ତ କମି ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଅନ୍ୟ ଦଳମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, କେଉଁ କେଉଁମାନେ ସବୁ ଯୋଗ ଦେଇଛନ୍ତି?
ବର୍ତ୍ତମାନ ଏଠି କଂଗ୍ରେସ ସରକାର ଦେଇଛି, ବିଭିନ୍ନ ଶ୍ରମିକ ସଂଗଠନ, CITU, ନିର୍ମାଣ ଫେଡେରେସନ ଏବଂ ଆହୁରି ବିଭିନ୍ନ ସଂଗଠନ ମାନେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆଜି 6 ଘଣ୍ଟିଆ ଯେଉଁ ଦିଆଯାଇଛି, ଆଗାମୀ ଦିନରେ ଏ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣ ରାସ୍ତାକୁ ଆସିବେ। ପେଟ୍ରୋଲ ଡିଜେଲ ବିରୁଦ୍ଧରେ, ରନ୍ଧନ ଗ୍ୟାସ୍ ବିରୁଦ୍ଧରେ ମହିଳାମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ପହଞ୍ଚିବେ ଏବଂ ଏ କେସ୍ କରାଯିବ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ଦାବି ରହିଥିଲା, ଯେଉଁ ରେଟ୍ ସବୁ ଜିନିଷର ବଢ଼ୁଛି, ଗ୍ୟାସ୍ ଠାରୁ ଆରମ୍ଭ କରି, ପେଟ୍ରୋଲ ଠାରୁ ଆରମ୍ଭ କରି, ଡିଜେଲ ଠାରୁ ଆରମ୍ଭ କରି, ତ ତାରି ପ୍ରତିବାଦରେ ବର୍ତ୍ତମାନ ସମୟରେ ଏଠାରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ସିଧାସଳଖ କହିଛନ୍ତି। ଏବଂ ଯେଉଁ ଦଳମାନେ ରହିଛନ୍ତି, ବିଭିନ୍ନ ଦଳମାନେ ତାଙ୍କର ଏହି ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ଏବଂ କେଉଁଭଳି ଭାବରେ ଯେଉଁ ଦର ବୃଦ୍ଧି ହେଉଛି ତାକୁ କମାଯାଇପାରିବ, ତାରି ପ୍ରତିବାଦରେ ହିଁ ଏହି ଷ୍ଟ୍ରାଇକ୍ କରାଯାଉଛି। ଏବଂ ଆଶା କରୁଛନ୍ତି ସେମାନେ ଯେ ଯାହାର ପରିଣାମ ସ୍ୱରୂପ ଯେଉଁ ରେଟ୍ ଗୁଡ଼ିକ ରହିଛି, ଯେଉଁ ତୈଳ ଦର ବୃଦ୍ଧି ହେଉଛି ବା ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହେଉଛି, ତା କମିପାରିବ। ସ୍ୱସ୍ତିକା।